ଜୟ ଜଗନ୍ନାଥ। ମୁଁ ସୁଇଟି ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହାର ନାଁ ହେଉଛି ଆମେ ଏବେ ଆସିଛୁ ପାର୍କ। ମୁଁ ଘରର ଛୁଆମାନଙ୍କୁ ସମସ୍ତଙ୍କୁ ଆଣିକି ଆସିଛି ପାର୍କ। ସେମାନେ ଟିକେ ବୁଲିବେ, ଏଠି ଏନ୍ଜୟ କରିବେ। ଚାଲନ୍ତୁ ଦେଖିବା। ଚାଲ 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 ଚାଲ। ଏ ମୋ ଦିଶା କାହିଁ? ଦିଶା, ଚାଲ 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 ଚାଲ। କୁଆଡ଼େ ଗଲେ ଦିଦି? କେତେ ଉତ୍ପାତ ହେଇକି ଖେଳୁଛି ବିଶାଲ ଆଉ ଇଏ ପୁରା ଏନ୍ଜୟ ନେଉଛନ୍ତି ଦି ଜଣ ଯାକ। ତାପରେ ମୁଁ ବି ଟିକେ ବସିକି ଖେଳିବି।
ଟୋଳି ପୁରା ଏନ୍ଜୟ କରୁଛି।
ଆକୁ ଦେଖନ୍ତୁ କେମିତି ଚିଲଉଛି ଏଠି। ଏବେ ଦିଶା ଆସିଲା। ବିଶାଲ, ଧରିଥିବୁ। ଦେଖନ୍ତୁ ଏ କି ଅଦ୍ଭୁତ ଦୋଳି ଖେଳା, ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି ଏମିତି। ଏଟା କି ଖେଳ? ଏଟା କି ଖେଳ? ଏଟା କି ଖେଳ? ବିଷ ଅମୃତ। ହଉ। ବହୁତ ବର୍ଷ ତଳର ପୁରୁଣା, ମାନେ ଆମ ଛୋଟବେଳେ ବି ଏଇଠି ସ୍ପେଣ୍ଡ ହେଇଛି। ତ ମୁଁ, ଟ୍ୱିଙ୍କଲ ଅପା, ଆମ ଘର ପାଖରେ ମାନେ ଯେଉଁମାନେ ଛୋଟ ଛୋଟ ପିଲା ରୁହନ୍ତି, ତ ଆମେ ସମସ୍ତେ ମିଶିକି ଏମିତି ଏଇମାନଙ୍କ ଏଜ୍ର ଆମେ ବି ଆସିଛୁ, ଏଇଠି ଖେଳିଛୁ। ଏଇଠି ଆମ ଛୋଟବେଳ ପୁରା ସ୍ପେଣ୍ଡ ହେଇଛି। ଆମେ ଖେଳୁ, ସନ୍ଧ୍ୟା ହେଲେ ଗୁପଚୁପ୍ କି ଆଇସ୍କ୍ରିମ୍ ଖାଇକି ଯାଉ। ମୋର ଗୋଟେ ବଡ଼ ଭଉଣୀ ଅଛି, ସେ ହେଉଛି ଡେଜି ଅପା। ସେ ଯେତେବେଳେ ବି ଆସିବ, ଆମ ସମସ୍ତଙ୍କୁ, ସେ ଛୁଆ ଥାଆନ୍ତୁ ଘରେ, ବଡ଼ ଲୋକ ଥାଆନ୍ତୁ, ସେ ସମସ୍ତଙ୍କୁ ଆଣିକି ଆସିବ ଏଠି। ଗୁପଚୁପ୍ କହିବ, ଗୁପଚୁପ୍ ଖାଅ, ଆଇସ୍କ୍ରିମ୍ ଖାଅ। ସେ ସବୁବେଳେ ଆଣିକି ଆସେ। ତ ଛୁଆ ଆଜି ଜିଦ୍ଦି କଲେ, କହିଲେ ଚାଲ ଯିବା। ମୁଁ କହିଲି ହଉ ଚାଲ ଯିବା। ମୁଁ ବି ତାଙ୍କୁ ଆଜି ଆଣିକି ଆସିଛି। ସିଏ ବି ଏ ଭିଡ଼ିଓ ଦେଖୁଥିବ, ସେ ଦେଖିଲେ ବହୁତ ଖୁସି ହେବ। ହଉ ଚାଲନ୍ତୁ।
ତୁ ଜାଣିଛୁ, ସେଠି ଯୋଉ ଝିଅଟା ଥିଲା, ମୁଁ ତାକୁ କହିଲି ତୋ ନାଁ କଣ ନା ସେ କହୁଛି ମୋ ନାଁ ଭୂତୁଣୀ। ଆଉ ସେ ଯୋଉ ଝିଅଟା ଠିଆ ହେଇଛି ତା ନାଁ ହେଲା ଭୂତ। ତଳେ ଠିଆ ହେଇଛି ସେଇଠି।
ହଉ, କହିଦେଲେ ଆଉ। ହଉ।
କହୁଥିଲୁ ଫ୍ରେଣ୍ଡ ବୋଲି।
ଏ କଣ ଖାଇବ ସବୁ?
ଆଇସ୍କ୍ରିମ୍।
ହଁ, ଚାଲ।
ଆଇସ୍କ୍ରିମ୍।
ବିଶାଲ, ବିଶାଲ, କଣ ଖାଇବୁ? ହଁ, ଚାଲ।
ଆମ ପିଜା ଅବିକା ଯାଇ ରେଡି ହେଇନି।
ଆମର ଏବେ ଖାଇବା ସରିଗଲା, ଆମେ ଏବେ ଯାଉଛୁ ଘରକୁ। ଏବେ ଆସି ଘରେ ପହଞ୍ଚି ଯାଇଛୁ।
ଦିଶା।
ଯାଇଛି ସସ୍ପେନରେ ଏବେ କ୍ଷୀର ନେବା। କ୍ଷୀର ନେଇଯାଇଛି, ସସ୍ପେନ୍ ବସେଇଛି। କିଛି ଚିନି ଆଉ ଚାହା ପତି ପକାଇଦେବା। ଚାହାର ରେସିପି ତ ସମସ୍ତଙ୍କୁ ଜଣା ଅଛି। ଚିନି ଆଉ ଟିକେ ପକାଇଦେବା। ସନ୍ଧ୍ୟା ହେଲେ ବାବାଙ୍କର ବୋଉର ଚାହା ପିଅନ୍ତି, ତ ମୁଁ ପ୍ରାୟ ଟାଇମ୍ ବନାଏ। ତ ମୁଁ କହିଲି ଆଜି ଆପଣମାନଙ୍କ ସହିତ ସେୟାର କରିଦେବି। ଚା ଫୁଟିଗଲେ ଆମେ ଅଦା ପକାଇବା। ରଖିଛି, ସେଇଟାକୁ ମୁଁ ଏଇଠି ପକାଇବି। ଗୁଣ୍ଡ ପକାଇବା ଚାହାରେ। ଆସ୍ତେ ଆସ୍ତେ ଫୁଟି ଆସିଲାଣି, ବଢ଼ିଆ ବାସ୍ନା ହେଉଛି। ସେ ଚା ବନାଏ, ଆଜି ଭିଡ଼ିଓ ବନାଉଛୁ ବୋଲି ମୋ ଚାହା ଉତୁରିଗଲା। ଦେଖନ୍ତୁ। ସବୁବେଳେ ଠିକ୍ ସେ ବନାଏ, ବଟ୍ ଆଜି ଭିଡ଼ିଓ ବନାଉଛି ବୋଲି ମୋ ଚାହା ପୁରା ଉତୁରିଗଲା। ପୁରା ଫୁଟିଲାଣି। ବୋଉ ଆମର ସବୁବେଳେ ଘରେ ଘିଅ ବନାଏ, ତ ମୁଁ ଟିକେ ଘିଅ ଏଥିରେ ପକାଇବି, ଯାହାଫଳରେ ମୋର ଗୋଟେ ୟୁନିକ୍ ଚା, ସେ ହେଉଛି ଗୁଆଘିଅ ଚା, ଯେଉଁଟା ଆମ କଟକର ଷ୍ଟାଡ଼ିୟମ୍ ପାଖେ ମିଳେ। ସେଇଟା ବହୁତ ଟେଷ୍ଟି ଲାଗେ।
ଖୁଆଇବି ଗୁଆଘିଅ।
ଏବେ ଅଲମୋଷ୍ଟ ଫୁଟିଗଲାଣି ଚା। ଗ୍ଲାସ୍ରେ ଚାହା ପିଅନ୍ତି ଆଉ ବୋଉର ସବୁବେଳେ ବଡ଼ କପ୍ ଦରକାର। ତ ମୁଁ ଏବେ ଚାହାକୁ ଛାଣୁଛି, ତାପରେ ଆପଣମାନଙ୍କୁ ଦେଖେଇବି। ସୁନ୍ଦର ସ୍ମେଲ୍ ହେଉଛି। ରେଡ଼ି ଖାଣ୍ଟି ଗୁଆଘିଅ ଚା। ରାତି ହେଇଗଲାଣି। ଝିଅ ଆସିଛି ମୋ ପାଖରେ ମେହେନ୍ଦି ବନେଇବାକୁ। ଆମ ଘରେ ଯାହା ବି ଫଙ୍କସନ୍ ହେଲେ ମୁଁ ସେମାନଙ୍କ ହାତରେ ମେହେନ୍ଦି ବନେଇ ଦିଏ। ଏତେ ବି ଭଲ ବନାଏନି, ବଟ୍ ତାର ଏବେ ଟିକେ ବନେଇଦେବି। ଆପଣମାନେ ଦେଖିବେ, ଯଦି ଭଲ ଲାଗିଲା ତାହେଲେ, ଭଲ ଲାଗେ କି ନ ଭଲ ଲାଗେ ତାହେଲେ ନିହାତି କମେଣ୍ଟ କରି ଜଣେଇବେ। ଚାଲନ୍ତୁ ଦେଖିବେ। ମେହେନ୍ଦି କମ୍ପ୍ଲିଟ୍ ହେଇଯାଇଛି, ମାନେ ଜଷ୍ଟ ନର୍ମାଲି କରିଛି। ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରି ଜଣେଇବେ। ବହୁତ ସିମ୍ପଲ୍, ମାନେ ଜଷ୍ଟ ସାଙ୍ଗେ ସାଙ୍ଗେ କରିଦେଇଛି। ତୋତେ ମେହେନ୍ଦି କେମିତି ଲାଗିଲା?
ମତେ ମେହେନ୍ଦି ବହୁତ ଭଲ ଲାଗିଲା। ମତେ ବହୁତ ଭଲ ଲାଗେ, ସେଇଥିପାଇଁ ତ ମୁଁ ମେହେନ୍ଦି କରିବାକୁ ଆସିଛି।
ତାହେଲେ ଏଇଠି ଆମ ଭିଡ଼ିଓଟିକୁ ଏଣ୍ଡ କରୁଛୁ।
ସୁଇଟି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିଦେବେ।
ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ସେମାନେ ଦୟାକରି ବେଲ୍ ଆଇକନ୍ କ୍ଲିକ୍ କରି ମୋତେ ସବସ୍କ୍ରାଇବ୍ କରିନିଅନ୍ତୁ ମୋ ନ୍ୟୁ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ରହୁଛୁ, ନମସ୍କାର।
ଜୟ ଜଗନ୍ନାଥ।